ଏପରି କି ଅସାଧ୍ୟ ଭୋଗ୍ୟ ବସ୍ତୁ ଅଛି
ଯାହାରେ କି ତୁମ୍ଭେ
କି ତୁମ୍ଭେ ତାକୁ ପାଇବା ଆଶାରେ
ଏପରି ଅଭିମାନ ପୂର୍ବକ
ଏପରି ଅର୍ଦ୍ଧବର୍ଦ୍ଧନରେ ବସି ରହି ତୁମର ସଦ୍ୟ ସ୍ମିତ ମୁଖରେ ଆଜିକାଲି ହାସ୍ୟରେଖା
କୁହ ପ୍ରିୟେ।
କୁହ ପ୍ରିୟେ।
ଅଭିମାନ ବ୍ୟକ୍ତ କରି
ଅଭିମାନ ବ୍ୟକ୍ତ କରି ଶୀଘ୍ର ମତେ ଯନ୍ତ୍ରଣାରୁ ମୁକ୍ତ କର।
ବିଷୟ।
ରେ ରାମ ଲଖନ ବିଷାଦ କାଳିମା ରେଖା ସୁନ୍ଦରୀ କିସେ ଗୋଟି ଆରେ ବର୍ଣ୍ଣନା କରି, କିସେ ଗୋଟି ଆରେ ବର୍ଣ୍ଣନା କରି, କିସ ଦେଖିବ ମାନ କରି ସୁନ୍ଦରୀ କହତୁ ପରି ଆରେ ରମଣୀ କହତୁ ପରି, କହତୁ ପରି
ଏ ବିଶ୍ୱଧାରୀ ବସୁନ୍ଧରା।
ଏ ଘୋର ପାପିନୀକୁ କିପରି ବହନ କରି ଏ ଅତ୍ୟାଚାରୀ ହସ୍ତରେ ଆପଣ ଏବେ ମଧ୍ୟ ପ୍ରଦାନ କରି ତୁ ଗର୍ବ ଅନୁଭବ
ଆଏ ବୀର ଶିରୋମଣି।
ଆଏ ବୀର ଶିରୋମଣି ତୁମ୍ଭ ଚାଟୁବାଣୀ, ଆଏ ବୀର ଶିରୋମଣି ତୁମ୍ଭ ଚାଟୁବାଣୀ, ଶୁଣି ମର୍ମ ସ୍ଥାନ ହରି ଯାଉଅଛି ହାଣି ରକ୍ଷାକାରୀ। ହୋଇବାକୁ ରଙ୍କଧରୀ।
ମୋର
ଏହା ହିଁ ମୋର ଶିଷ୍ୟ ପ୍ରାର୍ଥନା କରିବି।
କଣ କହିଲୁ ଲୋମା?
କଣ କହିଲୁ ରୋମା? କାହାର ଦୋଷ କ୍ଷମା କରିବି? ସେ କୃତଜ୍ଞ ସୁଗ୍ରୀବର।
ରେ ସୁନ୍ଦରୀ,
ରେ ସୁନ୍ଦରୀ, ଯେଉଁ ବାଳୀ ନାମରେ ଆଜି ଜଗତ ଥରହର, ତୁ ସେ ବାଳୀର ଆଦର ବାଦନ ହୋଇଛୁ ବୋଲି ତୋ ପକ୍ଷେ ଏକ ଗର୍ବର ବିଷୟ ନୁହେଁ କି?
ଯୋଉ ବାଳୀ।
ନୃପଦର ଗ୍ରହଣ ପୂର୍ବକ ଶୀଘ୍ର ମୋର ମନୋରଥ ସିଦ୍ଧ କର। ଆସ ସୁନ୍ଦରୀ, ଶୀଘ୍ର ମୋର ମନୋରଥ ପୂର୍ଣ୍ଣ କର।
ଯେଉଁ ବାଳୀ ବଳରେ ଜଗତ ଥରହର ହେଉଛି, ତାହାକୁ ଯୁଦ୍ଧକୁ ଆହ୍ୱାନ କରିବା ଅର୍ଥ ହଳାହଳ ସର୍ପ ପଛରେ ଗଳାଘାତ କରିବା।
ଯାଉଛି ପଳାଇ ଯିବି। ପଳାଇ ଗଲେ ନିଶ୍ଚୟ ରାମଚନ୍ଦ୍ର କାହାପୁରୁଷ ବୋଲି ମନେ କରିବେ। ଯାହା ଇଚ୍ଛା ତାହା ହେଉ, ଥରେ ଡାକେ।
ବାଳୀ,